ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ତୈଳ ଦର ବୃଦ୍ଧି, ଜିଏସ୍ଟି ଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ଆସନ୍ତାକାଲି ଭାରତ ବନ୍ଦ। ବନ୍ଦ ଡାକରାକୁ 40,000 ଟ୍ରେଡ୍ ଆସୋସିଏସନର ସମର୍ଥନ। ରାଜ୍ୟର 20 ଲକ୍ଷ ବ୍ୟବସାୟିକ ପ୍ରତିଷ୍ଠାନ ହେବେ ସାମିଲ। ଭାରତ ପାକ୍ ସୀମାରେ ଶାନ୍ତି ବଜାୟ ରଖିବାକୁ ଡିଜିଏମ୍ଓ ବୈଠକ। ଅପ୍ରୀତିକର ପରିସ୍ଥିତି ଉପୁଜିଲେ ହଟଲାଇନ୍ ମାଧ୍ୟମରେ ହେବ ସମାଧାନ। ଯୁଦ୍ଧ ବିରତିକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଉଭୟ ପକ୍ଷଙ୍କ ନିଷ୍ପତ୍ତି। ପୁଣି ପଦାରେ ପଡ଼ିଲା କଂଗ୍ରେସର ଗୋଷ୍ଠୀ କନ୍ଦଳ। ପିସିସି ସଭାପତିଙ୍କ ଉପସ୍ଥିତିରେ ଧସ୍ତାଧସ୍ତି। ପିସିସି ସଭାପତି କହିଲେ, ତଦନ୍ତ ପରେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଆଜି ଗୃହରେ ଉଠିଲା ମହାନଦୀ ପ୍ରସଙ୍ଗ। ପ୍ରସଙ୍ଗ ଉଠାଇଲେ ବିଜେଡି ବିଧାୟକ ପ୍ରଦୀପ ଅମାତ। ଉପର ମୁଣ୍ଡରେ ରହିଛି ବିବାଦ, ତଳ ମୁଣ୍ଡରେ କାହିଁକି ବନ୍ଦ ରହିଛି ପ୍ରକଳ୍ପ? କଟକ ମାନସିଂ ପାଟଣାରେ ଘଟିଛି ଏକ ଅଭାବନୀୟ ଘଟଣା। ନିଆଁ ଲାଗିଥିବା ଘରୁ ଉଦ୍ଧାର ହେଲେ ଗୋଡ଼ ହାତ ବନ୍ଧା ହୋଇଥିବା ଯୁବତୀ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତୈଳ ଦର ବୃଦ୍ଧି, ଜିଏସ୍ଟି ଭଳି ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରି ଆସନ୍ତାକାଲି ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦକୁ ସଫଳ କରିବା ପାଇଁ ବିଭିନ୍ନ ସଂଗଠନ ଏବଂ ଅନୁଷ୍ଠାନ ପକ୍ଷରୁ ଧୀରେ ଧୀରେ ସମର୍ଥନ ବଢ଼ିବାରେ ଲାଗିଛି। ସୂଚନା ଅନୁସାରେ ବନ୍ଦକୁ ସଫଳ କରିବା ପାଇଁ ଏଥିରେ ସର୍ବଭାରତୀୟ ପରିବହନ କଲ୍ୟାଣ ଆସୋସିଏସନ ସାମିଲ ହେବା ନେଇ ସମର୍ଥନ ଜଣାଇଛି। ସାରା ଦେଶରେ ଏହି ବନ୍ଦ ଡାକରାକୁ 40,000 ଟ୍ରେଡ୍ ଆସୋସିଏସନ ସମର୍ଥନ ଘୋଷଣା କରିସାରିଲେଣି। ସେହିଭଳି ଇ-ୱେ ବିଲ୍କୁ ମଧ୍ୟ ପ୍ରତ୍ୟାହାର କରାଯିବା ନେଇ ଦାବି ହୋଇଛି। ଓଡ଼ିଶା ବ୍ୟବସାୟୀ ସଂଘ ପକ୍ଷରୁ ମଧ୍ୟ ଏହି ବନ୍ଦକୁ ସମର୍ଥନ କରାଯାଇଛି। ଗତକାଲି ରାଜ୍ୟର 20 ଲକ୍ଷ ବ୍ୟବସାୟିକ ପ୍ରତିଷ୍ଠାନ ଏହି ବନ୍ଦକୁ ସମର୍ଥନ ଜଣାଉଥିବା ସୂଚନା ରହିଛି। ସେହିଭଳି ସାରା ଦେଶ କଥା ଯଦି କହିବା, ସାରା ଦେଶରେ ପାଖାପାଖି 8 କୋଟିରୁ ଅଧିକ ବ୍ୟବସାୟୀ ବନ୍ଦରେ ସାମିଲ ହେବା ସହ ପ୍ରତିଷ୍ଠାନକୁ ବନ୍ଦ ରଖିବେ। ଜିଏସ୍ଟି ପ୍ରକ୍ରିୟାକୁ ସରଳ କରିବା ପାଇଁ ଦେଶର 1500ଟି ସ୍ଥାନରେ ଧାରଣା ଦିଆଯିବ। ବିଭିନ୍ନ ଟ୍ରାନ୍ସପୋର୍ଟ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ବନ୍ଦ ସମୟରେ କୌଣସି ମାଲ ବୁକିଂ, ଡେଲିଭରି କିମ୍ବା ପରିବହନ ହୋଇପାରିବ ନାହିଁ। ଭାରତ ପାକିସ୍ତାନ ସୀମାରେ ଶାନ୍ତି ବଜାୟ ରଖିବାକୁ ଭାରତ ପାକ୍ ଡିଜିଏମ୍ଓ ବୈଠକ ଅନୁଷ୍ଠିତ ହୋଇଛି। ଭାରତ ଏବଂ ପାକିସ୍ତାନର ମିଲିଟାରୀ ଅପରେସନର ଡାଇରେକ୍ଟର ଜେନେରାଲ ହଟଲାଇନ୍ ଜରିଆରେ ପରସ୍ପର ସହ ଆଲୋଚନା କରିଛନ୍ତି। ସୀମାରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜେ, ତେବେ ହଟଲାଇନ୍ ମାଧ୍ୟମରେ ସମାଧାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଉଭୟ ପକ୍ଷର ସେନା ଯୁଦ୍ଧ ବିରତି ଚୁକ୍ତିକୁ କଡ଼ାକଡ଼ି ଭାବରେ ପାଳନ କରିବା ସହ ସହମତି ପ୍ରକାଶ କରିଛନ୍ତି। ଉଭୟ ପକ୍ଷ ନିୟନ୍ତ୍ରଣ ରେଖାକୁ ନେଇ କରାଯାଇଥିବା ସବୁ ଚୁକ୍ତି, ଯୁଦ୍ଧବିରତି ଆଦିକୁ କଡ଼ାକଡ଼ି ପାଳନ କରିବାକୁ ସହମତି ପ୍ରକାଶ କରିଛନ୍ତି। ଉଭୟ ପକ୍ଷ ମିଳିତ ଭାବରେ ବୟାନ ଜାରି କରି ଏ ବାବଦରେ ସୂଚନା ଦେଇଛନ୍ତି। ଆଜି ରାଜ୍ୟ କଂଗ୍ରେସର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଦେଖିବାକୁ ମିଳିଛି। ସାଧାରଣ ପରିଷଦ ବୈଠକ ପୂର୍ବରୁ କଂଗ୍ରେସ ଭବନ ପରିସରରେ ଏହା ଦେଖିବାକୁ ମିଳିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିସିସି ସଭାପତିଙ୍କ ଉପସ୍ଥିତିରେ ଏହି ଗଣ୍ଡଗୋଳ ହୋଇଛି। ଗୋଟିଏ ଗୋଷ୍ଠୀ ଓବିସି ସେଲ୍ ଅଧ୍ୟକ୍ଷ ବିଷ୍ଣୁ ବାରିକଙ୍କୁ ତାଲା ପକାଇ ଦେଇଥିଲେ। ବିଷ୍ଣୁ ବାରିକଙ୍କ ସମର୍ଥକ ଏବଂ ବିରୋଧୀଙ୍କ ମଧ୍ୟରେ ଏହି ଗଣ୍ଡଗୋଳ ହୋଇଥିଲା। ବିରୋଧୀ ଗୋଷ୍ଠୀଙ୍କ ଦାବି, ବିଷ୍ଣୁ ବାରିକ ପୂର୍ବରୁ ବିଜେଡି ପାଇଁ କାମ କରିଥିଲେ। ତେବେ ଏହି ଘଟଣାର ତଦନ୍ତ ହେବା ପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପିସିସି ସଭାପତି। ଗଣ୍ଡଗୋଳ ସମୟରେ ସୁର ରାଉତରାୟ ବହୁତ ବୁଝାସୁଝା କରିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ଆଜି ଗୃହରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠିଛି। ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ବିଧାୟକ ପ୍ରଦୀପ ଅମାତ। ମହାନଦୀ ଜଳ ବିବାଦ ନେଇ ସିଡବ୍ଲ୍ୟୁସି ବିଭିନ୍ନ ପ୍ରକଳ୍ପ ଅନୁମୋଦନ ଦେଉନଥିବା ଗୃହରେ ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ। ବିଧାୟକ ଅଭିଯୋଗ କରି କହିଛନ୍ତି, ମହାନଦୀ ଉପର ମୁଣ୍ଡରେ ପ୍ରକଳ୍ପକୁ ନେଇ ବିବାଦ ରହିଛି, ମାତ୍ର ତଳ ମୁଣ୍ଡରେ ବିବାଦ ନାହିଁ। ବୌଦ୍ଧ ଜିଲ୍ଲାରେ ହେଉଥିବା ଦୁଇଟି ପ୍ରକଳ୍ପକୁ କାହିଁକି ବନ୍ଦ କରାଯାଇଛି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଏହାର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି, ଏହାକୁ ସିଡବ୍ଲ୍ୟୁସି ସ୍ଥଗିତ ରଖିଛନ୍ତି। ଟ୍ରିବ୍ୟୁନାଲର ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ବିଭାଗ ସିଡବ୍ଲ୍ୟୁସି ସହିତ ଯୋଗାଯୋଗରେ ଅଛି ବୋଲି କହିଛନ୍ତି ମନ୍ତ୍ରୀ ରଘୁନନ୍ଦନ ଦାସ। ସେହିଭଳି ଆଜି ବିଧାନସଭାରେ କୋଟିଆ ପ୍ରସଙ୍ଗ ମଧ୍ୟ ଉଠିଛି। କଂଗ୍ରେସ ବିଧାୟକ ଦଳ ନେତା ଏହି ପ୍ରସଙ୍ଗ ଉଠାଇଛନ୍ତି। ପ୍ରସଙ୍ଗକୁ ନେଇ ସର୍ବଦଳୀୟ ବୈଠକ ଡାକିବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। କଟକ ଜିଲ୍ଲା ସଦର ବମ୍ଫକୁଦ ଫାର୍ମ ହାଉସ୍ ନିକଟରେ ଆଜି ଅଗ୍ନିକାଣ୍ଡ ଘଟିଛି। ପେଟ୍ରୋଲ ପମ୍ପ ନିକଟରେ ଅଗ୍ନିକାଣ୍ଡ ହୋଇଥିବାରୁ ସାଧାରଣ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡ କେଉଁ କାରଣରୁ ଘଟିଥିଲା, ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।
ଭାରତରେ ସୋସିଆଲ ମିଡିଆ ଏବଂ ଓଟିଟି ପ୍ଲାଟଫର୍ମ ପାଇଁ ନୂଆ ନିୟମ ଆଣିଛନ୍ତି କେନ୍ଦ୍ର ସରକାର। ଏଣିକି ଅଭିଯୋଗ ମିଳିବାର 24 ଘଣ୍ଟା ମଧ୍ୟରେ ସୋସିଆଲ ମିଡିଆରୁ ଆପତ୍ତିଜନକ ପୋଷ୍ଟ ହଟାଇବାକୁ ପଡ଼ିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। କେନ୍ଦ୍ରୀୟ ମନ୍ତ୍ରୀ ପ୍ରକାଶ ଜାଭେଦକର ଏବଂ ରବିଶଙ୍କର ପ୍ରସାଦ ଖବରଦାତା ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ନୂଆ ମାର୍ଗଦର୍ଶିକା 3 ମାସ ମଧ୍ୟରେ ଲାଗୁ କରାଯିବାକୁ ଯୋଜନା ରହିଥିବା କୁହାଯାଇଛି। ଦେଶରେ ସୋସିଆଲ ମିଡିଆର ବ୍ୟବହାର ବଢ଼ୁଛି। ଏହିପରି ସ୍ଥଳେ ଆପତ୍ତିଜନକ କଣ୍ଟେଣ୍ଟ ନେଇ ସତର୍କ ରହିବାର ଆବଶ୍ୟକତା ରହିଛି ବୋଲି ଜାଭେଦକର କହିଛନ୍ତି। ଆସାମକୁ ଅଶାନ୍ତ କ୍ଷେତ୍ର ଘୋଷଣା କରିଛନ୍ତି ଆସାମ ରାଜ୍ୟପାଳ ଜଗଦୀଶ ମୁଖୀ। ଆସନ୍ତା ମେ ମାସରେ ଏଠାରେ ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ଏହି ଘୋଷଣା କରାଯାଇଛି। ଆସନ୍ତା 27 ତାରିଖରୁ ଏହି କଟକଣା ଲାଗୁ ହେବ। ଏହି କଟକଣା ଆଗାମୀ 6 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଯଦି ସ୍ଥିତିରେ ସୁଧାର ଆସେ, ଏହା 6 ମାସ ପୂର୍ବରୁ ହଟାଇ ଦିଆଯାଇପାରେ ବୋଲି ସୂଚନା ମିଳିଛି। ଆଜି କରୋନା ଟିକା ନେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଟିକା ନେଇଛନ୍ତି କମିଶନର। ଟିକା ନେବା ପରେ ସେ ଅନ୍ୟମାନଙ୍କୁ ଟିକା ନେବା ପାଇଁ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ବିଏମ୍ସି ପକ୍ଷରୁ ଭୁବନେଶ୍ୱର ବିମାନ ବନ୍ଦରରେ କରୋନା ଟେଷ୍ଟିଂର ଏକ ସେଣ୍ଟର ଖୋଲାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ଟେଷ୍ଟିଂ ହେବା ପରେ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦୁଇ ଚିହ୍ନଟଙ୍କ ମଧ୍ୟରୁ ଜଣେ ମୁମ୍ବାଇରୁ ଫେରିଥିବା ଜଣାପଡ଼ିଛି। କରୋନା ଦ୍ୱିତୀୟ ଷ୍ଟ୍ରେନ୍କୁ ଦୃଷ୍ଟିରେ ରଖି ବିଏମ୍ସି ପକ୍ଷରୁ ସତର୍କତା ଅବଲମ୍ବନ କରାଯାଇଛି। ଆସନ୍ତା ମାସରୁ ବରିଷ୍ଠ ନାଗରିକଙ୍କୁ ଟିକା ଦିଆଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ବରିଷ୍ଠ ନାଗରିକଙ୍କ ତଥ୍ୟ ସଂଗ୍ରହ ଚାଲିଛି ବୋଲି ବିଏମ୍ସି କମିଶନର ସୂଚନା ଦେଇଛନ୍ତି। ସେହିପରି ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 89 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜଣଙ୍କର କରୋନାରେ ମୃତ୍ୟୁ ମଧ୍ୟ ଘଟିଛି। ରାଜ୍ୟରେ ଏବେ ମୋଟ ମୃତ୍ୟୁ ସଂଖ୍ୟା 1915କୁ ବୃଦ୍ଧି ପାଇଛି। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 3,36,924 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 623ଟି ଆକ୍ଟିଭ୍ କେସ୍ ବର୍ତ୍ତମାନ ସୁଦ୍ଧା ରହିଛନ୍ତି। କଟକର ମାନସିଂ ପାଟଣାରେ ଘଟିଛି ଏକ ଅଭାବନୀୟ ଘଟଣା। ଘରେ ନିଆଁ ଲାଗି ଜଣେ ଯୁବତୀ ଗୁରୁତର ହୋଇଛନ୍ତି। ଗୁରୁତର ଯୁବତୀଙ୍କୁ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ନିଆଁ ଲାଗିଥିବା ଯୁବତୀ ଜଣକ ଯୁକ୍ତ 2 ବିଜ୍ଞାନ ଛାତ୍ରୀ ବୋଲି ଜଣାପଡ଼ିଛି। ନିଆଁ ଲାଗିଥିବା ଘରୁ ଯୁବତୀଙ୍କ ଗୋଡ଼ ହାତ ବନ୍ଧା ହୋଇଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। 4 ଜଣ ଯୁବକ ମୁହଁରେ ମୁଖା ପିନ୍ଧି ଏହି କାଣ୍ଡ ଘଟାଇଥିବା ସୂଚନା ରହିଛି। କଟକରେ ଦିନ ଦ୍ୱିପହରରେ ଏଭଳି କାଣ୍ଡ ଘଟିଥିବାରୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।